Good morning. ଆମେ ରେଡ଼ି ହେଇଯାଇଛୁ ବୁଲିବାକୁ ଯିବା ପାଇଁ। ଏବେ ଆମେ ରୁମ୍ରେ ଅଛୁ ଆଉ ଏବେ ଟାଇମ୍ ହେଇଗଲାଣି 7ଟା। ତ ଆମେ ସମସ୍ତେ ଗାଧୋଇ ପାଧେଇକି ଏକଦମ ରେଡ଼ି ହେଇଗଲୁଣି। ଆମେ ଉଠିଲୁଣି ସେଇ 5ଟା ଆରାଉଣ୍ଡ, 5:30 ବେଳକୁ ଆମେ ଉଠିଲୁ, ଅଳ୍ପ ଦେଢ଼ ଘଣ୍ଟା ଖଣ୍ଡେ ରେଷ୍ଟ କରିକି। ଆଉ ତାପରେ ଆମେ ବାହାରିବୁ। ଆମେ କେଉଁଠି କ'ଣ ଖାଇବୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଗାଇଜ୍, ମୁଁ ଏବେ ଯାଉଛି ଟିଫିନ୍ ଆଣିବା ପାଇଁ। ଏବେ ମୁଁ ହରକିଶନ ଲଜ୍ରୁ ବାହାରକୁ ଆସିଲି, ଯେଉଁ ଲଜ୍ରେ ଆମେ ଷ୍ଟେ କରିଥିଲୁ, ଆପଣ ଦେଖିଥିବେ ବ୍ଲଗ୍ରେ। ତ ଏବେ ମୁଁ ଯାଉଛି ଟିଫିନ୍ ନେଇକି ଆସିବି ସମସ୍ତେ। ସୋ ସାଙ୍ଗମାନେ ଦେଖନ୍ତୁ, ପାଖାପାଖି କିଛି ଟିଫିନ୍ ଷ୍ଟଲ୍ ନଥିଲା, ଟିକେ ଦୂରକୁ ଆସିବାକୁ ପଡ଼ିଲା ମୋତେ। ତ ଏଇଠି ମିଳୁଛି ଦେଖନ୍ତୁ ଚାଉଳ ବରା, ବରା, ସିଙ୍ଗଡ଼ା ଆଉ ଗୁଲୁଗୁଲା ଆଉ ଏମିତି ସବୁ ବିଭିନ୍ନ ଟାଇପ୍ର ଚଟଣି ସବୁ ମିଳୁଥିଲା। ଚଟଣି ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ତା ସହିତ ତରକାରୀ ଗୋଟେ ବି ଥିଲା, ଦେଖିପାରୁଥିବେ। ଗୋଟେ ହ୍ୱାଇଟ୍ ଚଟଣି ଥିଲା ନଡ଼ିଆର, ଆଉ ଗୋଟେ ଏଇ ଚଟଣି ଥିଲା ରାଗର। ତ ଓଭରାଲି ମୋତେ ଭଲ ଲାଗିଲା ଖାଇବା। ବାକି ମୁଁ ଏତିକି କହିବି ଯେ ସମ୍ବଲପୁରରେ ଫାଷ୍ଟଫୁଡ଼ଟା ଏତେ ଭଲ ନୁହଁ, ଠିକ୍ ଠାକ୍ ଟାଇପ୍ର ଫାଷ୍ଟଫୁଡ଼୍ ହିସାବରେ। ତ ମୁଁ ଆମ କଟକକୁ ହିଁ ରେକମେଣ୍ଡ କରିବି। କଟକ ବଢ଼ିଆ ଫାଷ୍ଟଫୁଡ଼୍ ମିଳେ ସେଠି। ତ ଘର ପାଇଁ ବି କିଛି ପ୍ୟାକ୍ କରିନେଲି ଆଉ ପୁଅ ପାଇଁ ଗୋଟେ କ୍ଷୀର ବି ନେଇଗଲି, କାହିଁକିନା କ୍ଷୀର ଗରମ ହେବ କେଟେଲରେ ଆଉ ସେ ଖାଇବ। ତ ଦେଖନ୍ତୁ, ୟା ଭିତରେ ଆମେ ବାହାରି ଗଲୁ ସମସ୍ତେ ବୁଲିବାକୁ। ତ ଆମେ ସମସ୍ତେ ଏବେ ଯାଉଛୁ ମା ସମଲେଶ୍ୱରୀ ମନ୍ଦିରକୁ। ଆଉ ଆପଣ ଏଇ ବ୍ଲଗ୍ରେ ଦେଖିପାରିବେ, ଆମେ ଦୁଇଟା ଜାଗା ଭିଜିଟ୍ କରିଛୁ, ମା ସମଲେଶ୍ୱରୀ ମନ୍ଦିର ଆଉ ମା ଘଣ୍ଟେଶ୍ୱରୀ ମନ୍ଦିର। ଆକ୍ଚୁଆଲି ଆମେ ଚାରିଟା ଜାଗା ବୁଲିଛୁ, ବଟ୍ ଆପଣ ଏଇ ବ୍ଲଗ୍ରେ ସେଇ ଦୁଇଟା ଜାଗାର ଭିଡ଼ିଓ ଦେଖିପାରିବେ। ତ ଆମେ ଫାଇନାଲି ପହଞ୍ଚିଗଲୁ ମା ସମଲେଶ୍ୱରୀ ମନ୍ଦିରରେ। ତ ଦେଖିପାରୁଥିବେ, ଏଠି ଦୋକାନ ଅଛି, ଏଇଠୁ ଆମେ ଭୋଗ କିଣିଲୁ। ସବୁ ଜିନିଷ ମିଳୁଥିଲା ଏଇଠି, ଭୋଗ, ଫୁଲ। ତ ଏଠି ଦେଖିପାରୁଥିବେ, ଆମେ ଏତିକି ଜିନିଷ କିଣିଲୁ ମାଆଙ୍କ ପାଇଁ, ପଦ୍ମ ଫୁଲ, ଭୋଗ। ଆଉ ଏଇଟା ହେଉଛି ମନ୍ଦିର। ମନ୍ଦିରଟା ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଦେଖନ୍ତୁ ମନ୍ଦିରର ପ୍ରାଙ୍ଗଣଟା। କିନ୍ତୁ ପୁରା ଯେତେବେଳେ ମନ୍ଦିର ଭିତରକୁ ଗଲି, ସେଇ ଭିଡ଼ିଓଟା କରିପାରିଲିନି, କାହିଁକିନା ତା ଭିତରେ ତ ମନା ଥାଏ, ରେଷ୍ଟ୍ରିକ୍ସନ୍ ଥାଏ ଫଟୋ ଭିଡ଼ିଓ କରିବା ପାଇଁ। ତ ମାଆଙ୍କୁ ଯେତେବେଳେ ଦର୍ଶନ କଲି, ସେଇ ଟାଇମ୍ର ଭିଡ଼ିଓଟା କରିପାରିଲିନି। ବାକି ମୁଁ ମାଆଙ୍କର ଗୋଟେ ଫଟୋ ଆଣିଛି, ଯେଉଁଟାକି ମାନେ ମୁଁ ଠାକୁର ରଖିଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇବି ନିହାତି ଭାବେ। ମାଆଙ୍କ ମୁହଁଟା ବହୁତ ହି ସୁନ୍ଦର, ଭଲ ଲାଗେ ମୋତେ। ଦେଖିଲି ଯେତେବେଳେ ସମଲେଶ୍ୱରୀଙ୍କ ଦର୍ଶନ କଲି ମାଆଙ୍କୁ, ମୋତେ ବହୁତ ଖୁସି ଲାଗିଲା। ଏଇଠି ସବୁ ଦୀପ ଲଗାଉଥିଲେ। ମନ୍ଦିର ପ୍ରାଙ୍ଗଣଟା ବହୁତ ବଡ଼ ଅଛି, ବହୁତ ସାରା ଦୋକାନ ଅଛି, ବହୁତ ଜିନିଷ କିଣିପାରିବେ ଯାହା ବି ଚାହିଁବେ। ବାକି ଏଇଟା ହେଉଛି ଭିତର ମନ୍ଦିରଟା। ଆଉ ଆମେ ଯାଉ ଯାଉ ବଜରଙ୍ଗବଲିଙ୍କୁ ଦର୍ଶନ କଲୁ, ବାରାହୀ, ଛିନ୍ନମସ୍ତା, ଏମିତି ସବୁ ବିଭିନ୍ନ ମାନେ ଠାକୁର ଥିଲେ। ତାପରେ ଆମେ ସେଠୁ ଦର୍ଶନ ସାରିକି ବାହାରିଲୁ ଏବେ ଘଣ୍ଟେଶ୍ୱରୀ। ତ ରାସ୍ତାରେ ନା ପୁରା ମାନେ ନ୍ୟାଚୁରାଲ ଭ୍ୟୁଟାକୁ ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ମାନେ କେତେ ସୁନ୍ଦର ଗଛ, ପାହାଡ଼, ଆଉ ସେଠି ୱେଷ୍ଟ ଓଡ଼ିଶାରେ ନା ପୁରା ନେଚରଟା ପାଇବେ ଆପଣମାନେ। ବହୁତ ସୁନ୍ଦର ଜାଗା ଥିଲା। ତ ଘଣ୍ଟେଶ୍ୱରୀ ସମଲେଶ୍ୱରୀ ଠାରୁ ବହୁତ ଅଧିକ ବାଟ, ଆରାଉଣ୍ଡ ଲାଇକ୍ 30 କିଲୋମିଟର୍ସ ଭଳିଆ ଡିଷ୍ଟାନ୍ସ ହେଇଯିବ। ତ ଆମେ ସେଠି ଗୋଟେ ଦେଖନ୍ତୁ, ଆସି ପହଞ୍ଚିଗଲେ ଆମେ ଘଣ୍ଟେଶ୍ୱରୀ ପୀଠରେ, ଚିପିଲିମା। ତ ଏଇ ଯେଉଁ ଦେଖାଉଛି ନା, ରାସ୍ତା ଯେଉଁ ଦେଖାଉଛି ନା, ଏଇଠୁ ଘଣ୍ଟେଶ୍ୱରୀ ପୀଠର ବୋର୍ଡ଼ ଲଗାହେଇଛି, ବଟ୍ ଏଇଠୁ ଆକ୍ଚୁଆଲି ଘଣ୍ଟେଶ୍ୱରୀ ମନ୍ଦିରଟା 3 କିଲୋମିଟର୍ସ। ତ ଆମେ କେଉଁ କେଉଁ ରାସ୍ତା ଦେଇକି ଯିବୁ, ଟିକେ ଡେଞ୍ଜରିୟସ୍ ରାସ୍ତା ଅଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ନ୍ୟାଚୁରାଲ୍ ଭ୍ୟୁ ବହୁତ ବଢ଼ିଆ ଅଛି, ଭ୍ୟୁ ପଏଣ୍ଟ ଗୁଡ଼ା ବହୁତ ଭଲ ଅଛି ଘଣ୍ଟେଶ୍ୱରୀ ପୀଠରେ। ବାକି କିନ୍ତୁ ରାସ୍ତା ବହୁତ ଡେଞ୍ଜରିୟସ୍। ଆଉ ଗଲାବେଳେ ରାସ୍ତାରେ ଏମିତି ସବୁ ସମୋସା ଚାଟ୍, ଗୁପଚୁପ୍, ବହୁତ ସାରା ବଢ଼ିଆ ବଢ଼ିଆ ଖାଇବା ମିଳୁଥିଲା। ଦେଖିପାରୁ ଏଇଠି ମୁଁ ଦେଖନ୍ତୁ ଗୋଟେ ଜାଗା ଛିଡ଼ା ହେଇଛି, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ପୁରା ପାହାଡ଼ ତଳଟା, ଯେମିତି ପାହାଡ଼ ଉପରେ ରାସ୍ତା ହେଇଛି, ଆମେ ଚାଲିକି ଯାଉଛୁ ପୁରା 3 କିଲୋମିଟର୍ସ, ଯେଉଁଠୁ ମୁଁ ଦେଖେଇଲି ନା ଆପଣମାନଙ୍କୁ। ଦେଖନ୍ତୁ, କିଛି ବାଟ ମୁଁ ଚାଲିକି ଆସିଛି ଆଉ ଆହୁରି ଆଗକୁ ବହୁତ ବାଟ ଅଛି। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ପାହାଡ଼ ଆମ ସାମ୍ନାରେ ଅଛି। ଆଉ ଟିକେ ଆଗକୁ ଗଲେ ଆପଣମାନେ ଦେଖିବେ କେତେ ସେଇ ପାହାଡ଼ ତଳେ କେତେ ସୁନ୍ଦର ନଈ ଗୋଟେ ଦେଖିବେ। ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ଆଉ ୟା ଭିତରେ ଯେଉଁ ଆମେ ଚାଲିକି ଯାଉଛୁ ନା, ଆକ୍ଚୁଆଲି ୟା ଭିତରେ ବାଇକ୍ଟା ଆଲାଉ ଅଛି, କିନ୍ତୁ ଆଉ କୌଣସି ଗାଡ଼ି ଆଲାଉ ନାହିଁ। ତ ଏ ଦେଖନ୍ତୁ କେତେ ସୁନ୍ଦର ନଈ। ଆଉ ସେଠି ସ୍ରୋତଟା ନା ବହୁତ ଜୋରେ ଚାଲିଥିଲା, ଏତେ ଜୋରେ ଚାଲିଥିଲା, ମାନେ ଲିଟରାଲି ଆପଣ ସ୍ରୋତର ସାଉଣ୍ଡ ଶୁଣିପାରିଥାନ୍ତେ। ବାସ୍, because ବ୍ୟାକଗ୍ରାଉଣ୍ଡର ଟିକେ ସାଉଣ୍ଡ ଭଲ ନଥିଲା, ସେଥିଲାଗି ମୁଁ ଭଏସ୍ ପକାଇବା ପାଇଁ ବାଧ୍ୟ ହେଲି। ବଟ୍ ନହେଲେ ଆପଣଙ୍କୁ ନିହାତି ମୁଁ ଶୁଣେଇଥାନ୍ତି ସାଉଣ୍ଡଟା। ନଈର ସ୍ରୋତଟା ବହୁତ ସୁନ୍ଦର ଥିଲା। ଆପଣ ଦେଖିପାରୁଥିବେ କେତେ ଜୋରେ ନଈଟା ଚାଲିଛି। ତ ଆ ଭିତରୁ କେବଳ ବାଇକ୍ ଆଲାଉ ଥିଲା, ଆଉ କିଛି ଆଲାଉ ନଥିଲା। ବାଇକ୍ ବି ଗୋଟେ ଲିମିଟେଡ଼ ମାନେ ଏରିଆ ପର୍ଯ୍ୟନ୍ତ, ତାପରେ ବି ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ ଯାଉଛି ଏଠି ସାଇଡ଼୍ରେ ଦେଖନ୍ତୁ କେତେ ମାନେ ବହୁତ ସାଇଡ଼୍ରେ କେମିତି ଡେଞ୍ଜରସ୍ ଜାଗା, ମଝିରେ ଏତେ ସରୁ ଗୋଟେ ବ୍ରିଜ୍ ହେଇଛି, ଝୁଲା ବ୍ରିଜ୍ ଟାଇପ୍ର। ଆଉ ଏଇଠି ଦେଖନ୍ତୁ କେତେ ପତଲା ପତଲା ରାସ୍ତା ହେଇଛି ସାଇଡ଼୍ରେ। ଦେଖନ୍ତୁ, ଏପଟେ ନଈ, ସେପଟେ ନଈ, ମଝିରେ ବ୍ରିଜ୍, ଆଉ କେମିତିଆ ମାନେ ବାଉଣ୍ଡ୍ରି ହେଇଛି, କେମିତିଆ ବ୍ରିଜ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଡେଞ୍ଜରସ୍ ଜାଗା। ଏଇଟା ଦେଖନ୍ତୁ କେତେ ସରୁ ହେଇଗଲା, ଧୀରେ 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 ନା ପୁରା ସରୁ ସରୁ ହେଇ ହେଇ ଯାଉଥିବ ସେ ଯେଉଁ ବ୍ରିଜ୍ଟା।
ତ ବହୁତ ଡେଞ୍ଜରିୟସ୍ ଥିଲା। ଫାଇନାଲି ଆମେ ଏତେ ଡେଞ୍ଜର କ୍ରସ୍ କରିକି ଆସିକି ଘଣ୍ଟେଶ୍ୱରୀ ପୀଠରେ ପହଞ୍ଚିଲୁ। ଯେମିତି ମୁଁ କହିଲି, 3 କିଲୋମିଟର ଡିଷ୍ଟାନ୍ସ ଆମେ କ୍ରସ୍ କରିକି ଆସିଲୁ। ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଜାଗାଟା ଯେ କେମିତି ଏପଟ ସେପଟ ଆଉ କେମିତି ଜାଗା ସବୁ ହେଇଛି ଆଉ ମଝିଟା କେମିତି ହେଇଛି। ତ ଏଠି ବହୁତ ସାରା ଦୋକାନ ଅଛି। ଘଣ୍ଟେଶ୍ୱରୀରେ ଆପଣ ବହୁତ ଦୋକାନ ପାଇଯିବେ, ବହୁତ ସାରା ଦୋକାନ ଅଛି, ଖେଳନା ଦୋକାନ, ବିଭିନ୍ନ ଦୋକାନ ଅଛି। ତ ଆମେ ସେଇଠି ସବୁ ଯାଇକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ସେଥିପାଇଁ ଟିକେ କୁରକୁରେ, ଟିକେ କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ଟିକେ ଟିକେ ପିଇଲୁ। ଆଉ ତାପରେ ଆମର କିଛି ଭୋଗ ଜିନିଷ କିଣା ହେଲା, ଯେମିତିକି ଶଙ୍ଖା ସିନ୍ଦୁର, ମା ଘଣ୍ଟେଶ୍ୱରୀଙ୍କ ଫଟୋ ଆଉ ପୁଅ ପାଇଁ ଗୋଟେ କଡ଼ା। ସେତିକି ଜିନିଷ ଆମେ ମାଆଙ୍କ ପାଖରେ ଛୁଆଇକି ତାକୁ ପୂଜା କରିକି ଆଣିଲୁ। ମା ଘଣ୍ଟେଶ୍ୱରୀଙ୍କ ପୀଠ କିନ୍ତୁ ବହୁତ ସୁନ୍ଦର। ଆମେ ସେଇଠିକି ଯେତେବେଳେ ଆପଣ ଦେଖିବେ, ଭିତରେ ତ ଆଲାଉ ନଥିଲା, ବଟ୍ ଷ୍ଟିଲ୍ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁକା। ବାକି ଘଣ୍ଟେଶ୍ୱରୀ ପୀଠ ବି ମୋତେ ବହୁତ ଭଲ ଲାଗିଲା। ମାନେ ସେଇଟା ଗୋଟେ ଏମିତି ଜାଗା ନା, ସେଠି ଆପଣ, ସେଇଟା ଗୋଟେ ମନ୍ଦିର, ସେଠି ଆପଣ ନେଚର୍ ପାଇବେ, ଠାକୁରଙ୍କୁ ପାଇବେ, ସବୁ ଜିନିଷ ପାଇବେ। ତ ସେଇଟା ଗୋଟେ ମେନ୍ ଜିନିଷ ଯେଉଁଟା ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଘଣ୍ଟେଶ୍ୱରୀଟା ମୁଁ ଆପଣଙ୍କୁ ପୁରା ଭଲସେ ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ସେଇ ପୀଠଟା, ଏଇଟା ଦେଖନ୍ତୁ ଆପଣ, ସେଇଟା ସେଇ ପୀଠଟା ଦେଖନ୍ତୁ କେତେ ସେଠି ବହୁତ ମାଙ୍କଡ଼, କୁକୁର ଆଉ କୁକୁଡ଼ା। ସେଠି ମାନେ ପୁରା ମାନେ ବହୁତ ସାରା ମାଙ୍କଡ଼, ପୁରା ଏକଦମ ହାତରୁ ଜିନିଷ ଛଡ଼େଇକି ନେଇଯାଉଛନ୍ତି। କିଛି ବି ଜିନିଷ ଲାଇକ୍ ଭୋଗ ଗୋଟେ ନେଇକି ଯିବାକୁ ବି ଡର ଲାଗୁଛି। ମାଙ୍କଡ଼ ଗୁଡ଼ା ଦେଖନ୍ତୁ କେତେ ମାଙ୍କଡ଼, ମୁଁ ଆପଣଙ୍କୁ ଦେଖାଉଛି ବି। ମାଙ୍କଡ଼ କୁକୁର ପୁରା ଭର୍ତ୍ତି ସେଠି ମାଆଙ୍କ ପାଖରେ। ଆଉ ଭଲ ଲାଗିଲା। ବାକି ସେଇ ଘଣ୍ଟେଶ୍ୱରୀ ପୀଠରେ ଦେଖନ୍ତୁ, ଗୋଟେ ଫଟୋ ସୁଟ୍ କରିବା ପାଇଁ ଗୋଟେ ବଢ଼ିଆ ଡେକୋରେଟ୍ କରିକି ଗୋଟେ କରିଛନ୍ତି ସେଇ ଜାଗାରେ। ଏ ଦେଖନ୍ତୁ, ଏ ଦୋକାନରେ ସବୁ ମାନେ ଲୋକ ଗୁଡ଼ା ଫଟୋ ଉଠେଇକି ତାକୁ ପୁରା ଫ୍ରେମ୍ କରିକି ନେଉଛନ୍ତି। 250, 150 ଏମିତି କଷ୍ଟ ଅଛି ଟୋଟାଲି, ମାନେ ଫଟୋ ଆଉ ମାନେ ଫ୍ରେମ୍ ମିଶିକିନା ଭଲ କଷ୍ଟ ଥିଲା। ବାକି ଆମେ ସେମିତି କିଛି ନେଲୁନି ସେଠି। ଆଉ ଘଣ୍ଟେଶ୍ୱରୀରେ ଯେମିତି ମୁଁ କହିଲି, ଦୋକାନ ବହୁତ ସାରା, ଆମେ ଦର୍ଶନ କରିସାରିଲୁଣି। ମନ୍ଦିର ପାଖରୁ ଆଉ ଟିକେ ଆଗକୁ ଆସିଲେ ଏଇସବୁ ଜିନିଷ ଦେଖିବାକୁ ମିଳିବ। ତାପରେ ଆମେ ଟିକେ ଗୁପଚୁପ୍ ଖାଇଲୁ। ତ ବାକି ଏମିତି ହେଇକି ଆମର ସମଲେଶ୍ୱରୀ ଆଉ ଘଣ୍ଟେଶ୍ୱରୀ ପୀଠ ଦର୍ଶନ କରାହେଇଗଲା। I Hope ଆପଣମାନଙ୍କୁ ମୁଁ ବହୁତ ଭଲସେ ସବୁ ଜିନିଷ ଦେଖେଇଛି, ଆପଣମାନେ ନିହାତି ଏନ୍ଜୟ କରିଥିବେ। ନେକ୍ସଟ ପାର୍ଟ 3 ଦେଖିବା ପାଇଁକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଜଲ୍ଦି ଯାଇକି ପାର୍ଟ 1 ଦେଖିଦିଅନ୍ତୁ। ସେଥିରେ ମୋର ନାଇଟ୍ ଜର୍ଣ୍ଣିର ବ୍ଲଗ୍ଟା ସେଇଟା ଅଛି। ଆଉ ଏଇଥିରେ ଆପଣ ସମଲେଶ୍ୱରୀ ଆଉ ଘଣ୍ଟେଶ୍ୱରୀ ପୀଠ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ସେକେଣ୍ଡ କଥା, ପାର୍ଟ 3ରେ ଆସିବ ହୀରାକୁଦ ଡ୍ୟାମ୍, ଜବାହର ମିନାର, ଗୋଟେ ଆମେ ଜାଗା ବୁଲୁଛୁ। So stay tune.